ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଶୈଳଙ୍କ କଥାକୁ ବିଶ୍ୱାସ କରେ। ମୁଁ ଜାଣେ ଏ ପାର୍ବତୀ ହିଁ ଶିବକୁ ମାରିବାକୁ ଚେଷ୍ଟା କରିଥିଲା।
ନା ମା, ଏମିତି କୁହନ୍ତୁନି। ଡାକ୍ତର ବାବୁ ମୋ ସ୍ୱାମୀ, ମୁଁ ତାଙ୍କର କ୍ଷତି କରିବା କଥା ସ୍ୱପ୍ନରେ ବି ଭାବି ପାରିବିନି। ଆଉ ଯଦି ମୋ ମନରେ ସେମିତି କିଛି ଥାଏ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୋ ଜୀବନ ଚାଲିଯାଉ, ମୁଁ ମରିଯିବାକୁ ଚାହେଁ।
ପାର୍ବତୀ, ଟିକେ ଚୁପ୍ କର, ଚୁପ୍ ହେଇଯାଅ। ପାର୍ବତୀ, ତମେ ରୁମକୁ ଚାଲ। ତମେ କାହାକୁ କୌଣସି କୈଫତ ଦେବା ଦରକାର ନାହିଁ। ଏଠି ଯାହାର ଯାହା ମନକୁ ଆସୁଛି ସେମାନେ କହିଯାଉଛନ୍ତି, ଆଉ ତମେ ଚୁପଚାପ ଠିଆ ହେଇକି ଶୁଣୁଛ। ଚାଲ, ଆସ କହୁଛି।
ନା ଡାକ୍ତର ବାବୁ, ମତେ ଅଟକାନ୍ତୁନି। ମୋ ଉପରେ ଏତେ ବଡ଼ ଅଭିଯୋଗ ଲାଗିଛି, ତାକୁ ମୁଁ କେମିତି ସହିବି? ମୁଁ କେମିତି ଶାନ୍ତିରେ ବଞ୍ଚିପାରିବି? ସାନ ଖୁଡ଼ି, ଜେଜେମା, ତମେ ତ ମତେ ଜାଣିଛ, କୁହ ମୁଁ କଣ ଏମିତି କରିପାରିବି? ଶ୍ରଦ୍ଧା।
ତା ପୁଅର ସର୍ବନାଶ ଚାହିଁଛୁ ତୁ। ମୁଁ ତତେ ଅଭିଶାପ ଦଉଛି, ତୋର ବି ସେମିତି ସର୍ବନାଶ ହବ।
ନାଇଁ ମା, ଏତେ ବଡ଼ କଥା କୁହନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି। ମୁଁ କାଳୀ ମାଙ୍କୁ ସାକ୍ଷୀ ରଖି କହୁଛି, ମୁଁ ମୋ ଶଙ୍ଖା ସିନ୍ଦୁର ପାଇଁ କେବେ ବି ଅନ୍ୟାୟ ଚାହେଁନି। ଆଉ ଯଦି ଡାକ୍ତର ବାବୁଙ୍କ ପାଇଁ ମୋ ମନରେ କିଛି ବି ଖରାପ ଥାଏ, ତାହେଲେ ମୋର ଏ ଜୀବନ ଚାଲିଯାଉ। ମୁଁ ବଞ୍ଚିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁନି, ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁନି।
ପାର୍ବତୀ, ପାର୍ବତୀ, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? କ'ଣ କରୁଛ ଏସବୁ?
ମୋ ଉପରେ ବିଶ୍ୱାସ କରନ୍ତୁ ଡାକ୍ତର ବାବୁ, ଏସବୁରେ ମୋର କିଛି ବି ହାତ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।